ବିପଜ୍ଜନକ ଏ ଯାତ୍ରା। ଯାତ୍ରା ନୁହେଁ ତ ସତେ କି ବାଜିରେ ଲାଗିଛି ଜୀବନ। ସାମାନ୍ୟ ଅନ୍ୟମନସ୍କ ହେଲେ କିଛି ବି ଘଟିପାରେ। ହେଲେ ଏଠାକାର 40 ଖଣ୍ଡ ଗାଁ ପାଇଁ ଏଭଳି ଯାଆସ ଅଭ୍ୟାସରେ ପଡ଼ିଗଲାଣି। ଆଉ ଉପାୟ ବା କ'ଣ? ନଈ ସେପଟେ ହାଟ ବଜାର ସବୁକିଛି, ବାଉଁଶ ପୋଲରେ ନଗଲେ ନ ଚଳେ। ତେଣୁ କେଇ ହାତ ଦୂରରେ ପାଣି ଭିତରୁ ମୁଣ୍ଡ ଟେକିଥିବା ଅଧାଗଢ଼ା ସ୍ୱପ୍ନକୁ ଦେଖି ଦେଖି ବିପଦକୁ ଆଖି ବୁଜିଦେବା ଭଳି କଥା। ବର୍ଷା ଦିନେ ନଈରେ ପାଣି ବଢ଼ିଲେ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ଓ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର 40ଟି ଗାଁର ଲୋକଙ୍କ ଅବସ୍ଥା ତ ନ କହିବା ଭଲ। ସେତେବେଳେ କେବଳ ଡଙ୍ଗା ଭରସା, ନଚେତ୍ ଜଳବନ୍ଦୀ ଜୀବନ। ଚିର୍ମା ପଞ୍ଚାୟତରେ 2016ରୁ ବ୍ରିଜ୍ ନିର୍ମାଣ ଆରମ୍ଭ ହୋଇଥିଲେ ବି ଏଯାଏ ଗୋଟିଏ ବି ପିଲର ସମ୍ପୂର୍ଣ୍ଣ ହୋଇନି। ସେପଟେ ପ୍ରକଳ୍ପର ଆଉଥରେ ଟେଣ୍ଡର ଡକାଯିବ ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ।
ପଞ୍ଚାୟତର ଇନ୍ଦ୍ରାବତୀ ନଦୀଟା ହେଉଛି ମୁଖ୍ୟ ଘାଟ। ୟା 10-12ଟା ପଞ୍ଚାୟତ ୟା ଦ୍ୱାରା ପାର ହେଉଛନ୍ତି ଏବଂ କୋଟପାଡ଼ ନିୟରେଷ୍ଟ କୋରାପୁଟ ଜିଲ୍ଲାର କୋଟପାଡ଼ ଟାଉନରେ ଆମର ପ୍ରତିଦିନ କାମ ଥାଉଛି। ଆଉ ଏଇଟା ଗୋଟେ ଆମର ଡେଲି ମାର୍କେଟ ବୋଇଲେ ଚଳେ। ଆଉ ଏଠାରୁ ପିଲାମାନେ କଲେଜ ପାଠ ପଢ଼ି ଯାଉଛନ୍ତି, ମେଡ଼ିକାଲ ଯାଉଛନ୍ତି, ଆଉ ଅନ୍ୟାନ୍ୟ ବେପାର ବାଟ ବାଣିଜ୍ୟ ମଧ୍ୟ ହେଉଛି, ଯଦ୍ୱାରା ବହୁତ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି।
ଆଜ୍ଞା, ସେ କାଠ ପୋଲ ଗୋଟେ ବନେଇଛନ୍ତି, ବହୁତ କଷ୍ଟରେ ଯା ଆସ କରୁଛୁ। ମୋଟରସାଇକେଲ ଟିକେ ଯାଇପାରୁଛି, ଆଉ ଅଟୋ ମଧ୍ୟ ଯାଇପାରୁନାହିଁ। ଆଉ ବର୍ଷା ଦିନ ଆସିଲେ ସେଇଠି ଯାଇ ମଧ୍ୟ ହେବ ନାହିଁ। 2016 ମସିହାରୁ ଇନାଗୁରେସନ୍ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ହେଇପାରୁନାହିଁ, ବନ୍ଦ ହେଇଯାଇଛି। ସରକାରଙ୍କୁ ଆମର ସମସ୍ତଙ୍କର ଦାବି ଅଛି ଯେ ତୁରନ୍ତ ସେ ବ୍ରିଜ କାମ ହେଲେ ସମସ୍ତେ ଉପକୃତ ହେବୁ।
ଏ କାମ ଯିଏ ଠିକାଦାର ନେଇଥିଲା ଠିକ ସମୟରେ କରିପାରିଲା ନାହିଁ, ତେଣୁ ତାକୁ ତାର ରିସିସନ କରିକି ଆମେ ଫ୍ରେଶ ଟେଣ୍ଡର ଡାକିଛୁ। ନିଯୁକ୍ତି ହେବେ, ଯାହାର ହେଇଥିବ ସେ ଲୋଏଷ୍ଟ ହେଇଥିବ ସେ ନିଯୁକ୍ତି ହେବେ, ଆଉ କଣ କାମ କରିବେ। 2 ବର୍ଷ ଟାଇମ ପିରିୟଡ଼ ଦିଆହେଇଛି।
ଏପଟେ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ତେନ୍ତଳା ଗ୍ରାମବାସୀଙ୍କ ଦୁଃଖ ନୂଆଣି ନାଳ। ସାମାନ୍ୟ ବର୍ଷାରେ ପାଣି ବଢ଼ିଲେ ନାଳ ସେପଟକୁ ଯିବା ମୁସ୍କିଲ। ଯେତେ ବିପଦ ପଡ଼ିଲେ ବି ଗାଡ଼ି ନାଳ ଆରପଟେ ଅଟକେ। ବର୍ଷା ଦିନେ ପୁରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଥିବା ଗାଁ ଲୋକେ କହିଛନ୍ତି। ଅଭିଯୋଗ, ଯେତେ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ବି ସବୁ ପ୍ରତିଶ୍ରୁତି ପାଣିର ଗାର। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉପଜିଲ୍ଲାପାଳ।
ଗଭର୍ଣ୍ଣମେଣ୍ଟ ଲକଡାଉନକୁ ଆମକୁ ଫରକ ପଡ଼ୁନାହିଁ, କିନ୍ତୁ ଏଇ ନଦୀର ଲକଡାଉନଟା ଆମକୁ ଜୀବନ ସାରା ଫରକ ପଡ଼ୁଛି। ତ ପ୍ରଶାସନକୁ ମୁଁ ଲିଖିତ ଅଭିଯୋଗ କଲେକ୍ଟରଙ୍କୁ କରିଥିଲି, ତାପରେ ଆମର ITDAରେ କରିଛି, କିନ୍ତୁ ସେମାନେ ଗାର୍ଡୱାଲ ମାଡୱାଲ କରୁଛନ୍ତି, କିନ୍ତୁ ଏଇ ପୁଲ ବାବଦରେ କେହି ମୁଣ୍ଡ ଖେଳଉନାହାନ୍ତି।
ଆଉ ଏଠି ତ କେହି ଧ୍ୟାନ ଦେଉନାହାନ୍ତି। ଯେତେବେଳେ ଇଲେକ୍ସନ୍ ଟାଇମ୍ ଆସିବେ, ହଁ ଆମକୁ ଭୋଟ ଦିଅ ଆମେ କରିଦେବୁ, ହଁ ମୋତେ ଭୋଟ ଦିଅ ଆମେ କରିଦେବୁ। ଆଉ ସେତିକିଟା କଥା ବି ନାହିଁ। ଆମେ ପୋଲରେ କେବଳ ଯିବା ଆସିବା କଥା ସେ ମୁଁ କହୁନି ଯେ ମାମୁଲି ଗୋଟେ ସିରିୟସ୍ ପେସେଣ୍ଟ ଗୋଟେ ଏଠି ପାରାଇବା ପାଇଁ ସେ ଆମ୍ବୁଲାନ୍ସ ଗୋଟେ ଆସିବ, ଗାଁକୁ ବି ପାରାଇ ହେଉନାହିଁ।
ନାଇଁ, ଏ ସମ୍ବନ୍ଧରେ ମୋ ପାଖକୁ କୌଣସି ଅଭିଯୋଗ ଆସିନି ବା କୌଣସି ଇନଫର୍ମେସନ୍ ମୋର ହସ୍ତଗତ ହେଇନାହିଁ। ତଥାପି BDO ଉଦଳାଙ୍କ ସହିତ କଥାବାର୍ତ୍ତା କରିବି ଏବଂ ଆଲୋଚନା ପରେ ମୁଁ ତାଙ୍କୁ କହିବି ସେ ଗୋଟେ ରିପୋର୍ଟ ସବମିଟ୍ କରିବେ। ରିପୋର୍ଟ ପାଇଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଲୋକଙ୍କ ସମସ୍ୟାର ଅନ୍ତ କେବେ ହେବ ତାକୁ ହିଁ ଅପେକ୍ଷା। ନବରଙ୍ଗପୁର ନବଘନ ବିଷୋୟୀ ଏବଂ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।